ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ 18 ତାରିଖ ମଙ୍ଗଳବାର। ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଥିସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପ୍ରବଳ ବର୍ଷାର ସମ୍ଭାବନା। ତେଣୁ ଖବର ମିଳିଛି, ବଙ୍ଗୋପସାଗରରେ ସ୍ପଷ୍ଟ ଲଘୁଚାପ ଅବପାତର ରୂପ ନେବା ପରେ ଏହା ଉତ୍ତର ଓ ପଶ୍ଚିମ ଦିଗ ଗତି କରୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ପ୍ରଥମେ ଉତ୍ତର ଉତ୍ତର ପଶ୍ଚିମ ଏବଂ ପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଗାଙ୍ଗେୟ ପଶ୍ଚିମବଙ୍ଗ, ଝାରଖଣ୍ଡ ଓ ବିହାର ଅତିକ୍ରମ କରିବାର ସମ୍ଭାବନା ରହିଛି। ଫଳରେ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ରାଜ୍ୟରେ ବଡ଼ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏହି ଦୁଇ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଛି।
ପରବର୍ତ୍ତୀ ଖବର, ରାକ୍ଷୀରେ ସୁଭଦ୍ରା ଭେଟି, ଏକାଥରକେ ମିଳିବ 25,000 ଟଙ୍କା। ତେଣୁ ଖବର ମିଳିଛି, ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ଯୋଜନା subhadra yojanaର ପଞ୍ଚମ କିସ୍ତିକୁ ନେଇ ରାଜ୍ୟର ଲକ୍ଷାଧିକ ମହିଳା ଅପେକ୍ଷାରେ ରହିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ subhadra yojanaର ପଞ୍ଚମ କିସ୍ତି ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଜମା କରାଯିବ। ଆସନ୍ତା ଅଗଷ୍ଟ 28 ତାରିଖ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ subhadra yojanaର ଟଙ୍କା ପଠାଯିବ। ଏ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆନୁଷ୍ଠାନିକ ସୂଚନା ଦେଇଛନ୍ତି। ଏହି ଉପଲକ୍ଷେ ନୟାଗଡ଼ରେ ଏକ ଭବ୍ୟ ରାଜ୍ୟସ୍ତରୀୟ ସମାରୋହ ଆୟୋଜନ କରାଯିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ତେଣୁ ଖବର ମିଳିଛି, ସରକାରୀ କର୍ମଚାରୀଙ୍କ ପାଇଁ ଏକ ବହୁତ ଭଲ ଖବର ଆସିଛି। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, 2% ଡିଏ ବୃଦ୍ଧି ଘୋଷଣା କରିଛନ୍ତି ସରକାର, ମିଳିବ ମହଙ୍ଗା ଭତ୍ତା। ଯଦି ଆପଣ ସିକିମର ଜଣେ ସରକାରୀ କର୍ମଚାରୀ, ତେବେ ଆପଣଙ୍କ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ଶନିବାର ଦିନ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ରାଜ୍ୟ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ଅର୍ଥାତ୍ ଡିଏ ଏବଂ ମହଙ୍ଗା ରିଲିଫ ଅର୍ଥାତ୍ ଡିଆରରେ 2% ବୃଦ୍ଧି ଘୋଷଣା କରିଛନ୍ତି। ତେବେ କେନ୍ଦ୍ର ସରକାର ବର୍ଷକୁ ଦୁଇଥର ଅର୍ଥାତ୍ ଜାନୁଆରୀ ମାସ ଏବଂ ଜୁଲାଇ ମାସରେ କର୍ମଚାରୀଙ୍କ ଡିଏ ବୃଦ୍ଧି କରନ୍ତି। ଗତ 2% ବୃଦ୍ଧି ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା 58%ରୁ 60% ବୃଦ୍ଧି ପାଇଛି। ବର୍ତ୍ତମାନ କର୍ମଚାରୀମାନେ ଜୁଲାଇ 2026 ପାଇଁ ଡିଏ ଅପେକ୍ଷାରେ ଅଛନ୍ତି, ଯାହା ଦୀପାବଳି ପାଖାପାଖି ଘୋଷଣା ହେବାର ସମ୍ଭାବନା ଅଛି। ଭାରତୀୟ ରେଳବାଇ ମଧ୍ୟ ଏହାର କର୍ମଚାରୀଙ୍କ ଡିଏ 2% ବୃଦ୍ଧି କରିଛି। ପରବର୍ତ୍ତୀ ଖବର, ରାସନ ପାଇଁ ଟଙ୍କା। ତେଣୁ ଖବର ମିଳିଛି, ଦେଶରେ ଡିଜିଟାଲ କାରବାରକୁ ନୂତନ ଉଚ୍ଚତାରେ ପହଞ୍ଚାଇବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ଆରମ୍ଭ କରିଛନ୍ତି। ଏବେ ସରକାରୀ ରାସନ ଦୋକାନରୁ ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ଅର୍ଥାତ୍ ସିବିଡିସି ବ୍ୟବହାର କରି ଶସ୍ୟ କିଣାଯାଇପାରିବ। ଡିଜିଟାଲ କରେନ୍ସି ମାଧ୍ୟମରେ ଶସ୍ୟ ବିକ୍ରୟର ଏହି ପରୀକ୍ଷଣ ପ୍ରଥମେ ଚଣ୍ଡିଗଡ଼ରେ କାର୍ଯ୍ୟକାରୀ ହୋଇଥିଲା। ଏହି ଯୋଜନାଟି ସ୍ୱାଧୀନତା ଦିବସ 2026 ପୂର୍ବରୁ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଥିଲା। ଏହି ସୁବିଧା ଆରମ୍ଭ ହେବା ସହିତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ପିଏମଜେକେଏୱାଇ ଅଧୀନରେ ଖାଦ୍ୟ ସବସିଡି ଏବେ ଡିଜିଟାଲ ଟଙ୍କାରେ ହିତାଧିକାରୀଙ୍କୁ ସିଧାସଳଖ ବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ଅଣ୍ଡାଠୁ ରସୁଣ ସବୁର ଦାମ ବଢିଲା। ତେଣୁ ଖବର ମିଳିଛି, ଦେଶରେ ଚାରିଆଡେ ମହଙ୍ଗା ମାଡ଼ ବଢିବାରେ ଲାଗିଛି। ଯେଉଁ ଗତିରେ ରହିବା ଏବଂ ଖାଇବା ମହଙ୍ଗା ହେଉଛି, ତା ଫଳରେ ସାଧାରଣ ଲୋକଙ୍କ ଜୀବନ ଦିନକୁ ଦିନ କଷ୍ଟକର ହେବାରେ ଲାଗିଛି। ଜୁଲାଇରେ ଭାରତର ଖୁଚୁରା ମୁଦ୍ରାସ୍ଫୀତି ବଢି 4.45%ରେ ପହଞ୍ଚିଛି, ଯାହା ଜୁନରେ 4.38% ଥିଲା। ଖାଦ୍ୟ ଓ ପାନୀୟ ସାମଗ୍ରୀର ଦାମ ବଢିବା ଯୋଗୁଁ ଏପରି ହୋଇଛି। ତେଣୁ ଜୁଲାଇରେ ଖୁଚୁରା ମୁଦ୍ରାସ୍ଫୀତିର ଏହି ହାର ଭାରତୀୟ ରିଜର୍ଭ ବ୍ୟାଙ୍କର 4% ଲକ୍ଷ୍ୟଠାରୁ ଅଧିକ ରହିଛି। ପରବର୍ତ୍ତୀ ଖବର, ଆଜି ଯାଜପୁର ଜିଲ୍ଲାରେ ସମସ୍ତ ସ୍କୁଲ ବନ୍ଦ ରହିବ। ତେଣୁ ଖବର ମିଳିଛି, ଆଜି ଯାଜପୁର ଜିଲ୍ଲାରେ ସମସ୍ତ ସ୍କୁଲ ବନ୍ଦ ରହିବ। ଲଘୁଚାପ ଜନିତ ବର୍ଷା ଓ ବୈତରଣୀ, ବ୍ରାହ୍ମଣୀ ନଦୀରେ ବନ୍ୟା ପରିସ୍ଥିତି ହେତୁ 18 ଅଗଷ୍ଟ 2026 ମଙ୍ଗଳବାର ଅର୍ଥାତ୍ ଆଜି ଯାଜପୁର ଜିଲ୍ଲାର ସମସ୍ତ ସରକାରୀ, ବେସରକାରୀ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବନ୍ଦ ରହିବ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଦେଇଛନ୍ତି।
ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଖବର। ଆଉ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।